ପୂର୍ବ ଲଦ୍ଦାଖରେ ଥମି ନାହିଁ ସୀମା ବିବାଦ। ବାରମ୍ବାର ଗ୍ରାଉଣ୍ଡ ଲେବୁଲରେ କମାଣ୍ଡର ସ୍ତରୀୟ ବୈଠକ ଚାଲିବା ବେଳେ ଭାରତ ଏବଂ ଚୀନର ରଣନୀତି ଅନୁଯାୟୀ ସରକାରୀ କ୍ଷେତ୍ରରେ ବା ଆଧିକାରିକ ସ୍ତରରେ ମଧ୍ୟ ଏ ପ୍ରୟାସ ଆରମ୍ଭ ହୋଇଛି। କିନ୍ତୁ ବିଗତ 5ରୁ 6 ମାସ ହୋଇଗଲାଣି, ଏହି ପ୍ରୟାସ ଚାଲୁଥିଲେ ମଧ୍ୟ ଏହି ସ୍ଥିତି ଏପର୍ଯ୍ୟନ୍ତ ଟଳିବାର ସମ୍ଭାବନା ନେଉନାହିଁ। ଅବଶ୍ୟ ଅପେକ୍ଷାକୃତ ଶାନ୍ତ ଥିବା ଲଦ୍ଦାଖର ପରିସ୍ଥିତି ଯାହା ବି ହେଉ, ଭାରତୀୟ ସେନା କିନ୍ତୁ ଏବେ ଦବଦବା ସୃଷ୍ଟି କରିବା ଆରମ୍ଭ କରିଦେଇଛନ୍ତି ଲଦ୍ଦାଖରେ। ବିଭିନ୍ନ ସମୟରେ ଭାରତୀୟ ସେନାଙ୍କୁ ନେଇ ଏବଂ ଖାସ କରି ଲଦ୍ଦାଖର ପରିସ୍ଥିତିକୁ ନେଇ ଚୀନର ସରକାରୀ ମୁଖପାତ୍ରମାନେ ବା ଚୀନର ମିଡ଼ିଆମାନେ ଅନେକ ସମୟରେ ମିଥ୍ୟା ଭିଡ଼ିଓ, ମିଥ୍ୟା ଖବର ପ୍ରସାରଣ କରୁଥିବା ବେଳେ ସେଥିମଧ୍ୟରୁ ଅଧିକାଂଶ ଭିଡ଼ିଓ ଫେକ୍ ବା ମିଛ ଭିଡ଼ିଓ ବା ମିଛ ଖବର ବୋଲି ଟ୍ରୋଲ ହେଉଥିବା ମଧ୍ୟ ନୂଆ କଥା ଘଟିନାହିଁ। ତେବେ ବାରମ୍ବାର ଅପମାନିତ ହେଉଥିବା ସତ୍ତ୍ୱେ ଚୀନର ସରକାରୀ ମିଡ଼ିଆମାନେ ଏବେ ବାରମ୍ବାର ସେଇଭଳି ମିଛ ଭିଡ଼ିଓ ଦେବା ଆରମ୍ଭ କରିଛନ୍ତି ଏବଂ ଯାହା ସେମାନେ ବନ୍ଦ କରିବା ଦେଖାଯାଉନାହିଁ। ତେଣୁ ଗ୍ଲୋବାଲ ଟାଇମ୍ସ ହେଉ ବା ଚାଇନାର ଅନେକ ସରକାରୀ ଗଣମାଧ୍ୟମରେ ଯେଉଁଭଳି ଭାବରେ ଲଦ୍ଦାଖକୁ ନେଇ ଏବଂ ଚାଇନା ସୈନ୍ୟମାନଙ୍କ ବୀରତ୍ୱକୁ ନେଇ ଅନେକ ପୋଷ୍ଟ ହୋଇଛି, ତନ୍ମଧ୍ୟରୁ ଅଧିକାଂଶ ଖବର ମିଥ୍ୟା ହୋଇଥିବା ସତ୍ତ୍ୱେ ସେମାନେ ବାରମ୍ବାର ଏପରି କରିବାର କାରଣ ହେଉଛି ମନୋବୈଜ୍ଞାନିକ ସ୍ତରରେ ଭାରତକୁ ଦୁର୍ବଳ କରିବା। କିନ୍ତୁ ବାସ୍ତବିକ ସ୍ଥିତି ତ ଅଲଗା। ଏଥିମଧ୍ୟରେ ଏମିତି ଏକ ଘଟଣା ଭାରତୀୟ ଯବାନମାନଙ୍କ ଦ୍ୱାରା ହୋଇଛି, ଯାହାକି ହୋସ ଉଡ଼େଇ ଦେଇଛି ପିଏଲ୍ଏ ଆର୍ମିର। କାରଣ ଦକ୍ଷିଣ ପେଙ୍ଗଙ୍ଗ ସୋ ଏରିଆରେ ଭାରତୀୟମାନେ ଏବେ ଟ୍ୟାଙ୍କକୁ ନିୟୋଜିତ କରି ଚକମା ଦେଇଛନ୍ତି ଚୀନୀ ସୈନିକମାନଙ୍କୁ। ଏତେ ଉପରେ ଟ୍ୟାଙ୍କ ନିୟୋଜନ କରିବା ଭାରତର ଏକ ସଠିକ୍ ପ୍ରଣାଳୀ ବୋଲି ଧରିବାକୁ ହେବ। କାରଣ ଭାରତ ଜାଣିଛି ଯେ ଚାଇନାକୁ ଦବଦବାରେ ରଖିବାକୁ ହେଲେ ସେଭଳି କିଛି ସେମାନଙ୍କ ଦୃଷ୍ଟି ଆକର୍ଷଣ କଲା ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଏତେ ଉପରେ ଭାରତୀୟ ଗୋଟିଏ ପରେ ଗୋଟିଏ ପେଙ୍ଗଙ୍ଗ ଏରିଆ ଉପରେ କବ୍ଜା କରି ଏବଂ ଖାସ କରି 4000 ମିଟରରୁ ଉପରେ ଥିବା ବେସମେଣ୍ଟରେ ନିଜର ଟ୍ୟାଙ୍କକୁ ରଖି ବା ଟ୍ୟାଙ୍କକୁ ନିୟୋଜିତ କରି ଏବେ ଚିନ୍ତାରେ ପକାଇ ଦେଇଛନ୍ତି ପିଏଲ୍ଏ ଆର୍ମିକୁ। ଅବଶ୍ୟ ଚାଇନା ମଧ୍ୟ ପଛକୁ ହଟିନାହିଁ, ସେମାନେ ମଧ୍ୟ ଟ୍ୟାଙ୍କ ନିୟୋଜନ କରିଛନ୍ତି ସେହି ସ୍ଥାନରେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଭାରତୀୟମାନେ ଏହି 4000 ମିଟର ଉପରେ ଟ୍ୟାଙ୍କ ରଖିବା ପାଇଁ ଯେଭଳି ଭାବରେ ନିଜର ରାସ୍ତା ବ୍ୟବହାର କରୁଛନ୍ତି ବା ଟ୍ୟାଙ୍କକୁ ପରିବହନ ସୁବିଧା ସହଜ କରି ପହଞ୍ଚେଇ ଦେଇପାରୁଛନ୍ତି, ସେଭଳି କ୍ଷେତ୍ରରେ କିନ୍ତୁ ଚାଇନା ପାଇଁ ଆଦୌ ଅନୁକୂଳ ନୁହଁ। କାରଣ ମଲ୍ଡିଓ ପାଖରେ ଯେଉଁଭଳି ଭାବରେ ଭୌଗୋଳିକ ପରିବେଶ ରହିଛି, ଏତେ ଶୀଘ୍ର ଚୀନ ପ୍ରଶାସନ ଚାହିଁଲେ ମଧ୍ୟ ସେଠାରେ ଟ୍ୟାଙ୍କକୁ ନିୟୋଜିତ କରିପାରିବ ନାହିଁ। କାରଣ ଏଠାକୁ ଆସିବାକୁ ହେଲେ ଚୀନକୁ ରାସ୍ତା ଦେଇ ଏହା ପାଖକୁ ଆସିବାକୁ ପଡ଼ିବ ବା ମୋଲ୍ଡୋ ପାଖାପାଖି ଆସିବାକୁ ପଡ଼ିବ ଟ୍ୟାଙ୍କ ଧରି। ତେଣୁ ସେଭଳି କ୍ଷେତ୍ରରେ କେତେ ଶହ କିଲୋମିଟର ପାର ହେବାକୁ ପଡ଼ିବ ସୈନିକମାନଙ୍କୁ ଏବଂ ଯାହା ସହଜରେ ଏଠାରେ ଆସି ଟ୍ୟାଙ୍କ ନିୟୋଜିତ କରିବା ସମ୍ଭବପର ହେବ ନାହିଁ। ତେଣୁ ଏହି ଜାଗାକୁ ପହଞ୍ଚିବାକୁ ହେଲେ ରାସ୍ତାର ଯେଉଁ ଦୂରତ୍ୱ ରହିଛି ଏବଂ ଯେଉଁଭଳି ଭାବରେ ରାସ୍ତା ରହିଛି, ତାହା ଚୀନୀ ସୈନିକମାନଙ୍କ ପାଇଁ 6ରୁ 7 ଦିନ ରହିବ। ତେବେ ପେଙ୍ଗଙ୍ଗ ସୋ ଏରିଆରେ କେବଳ ଭାରତୀୟ ଟ୍ୟାଙ୍କ ନୁହଁ, ଚୀନର ଟ୍ୟାଙ୍କ ମଧ୍ୟ ରହିଛି ଏବଂ ଉଭୟଙ୍କ ଦୂରତା 400 ମିଟର ରହିଛି ବୋଲି ଜଣାପଡ଼ିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଉଚ୍ଚତାରେ ଟ୍ୟାଙ୍କକୁ ନିୟୋଜିତ କରି ଭାରତ ଏବେ ଦବଦବା ସୃଷ୍ଟି କରିଛି ଚୀନୀ ସୈନିକମାନଙ୍କ ଉପରେ। କାରଣ ଚୀନୀ ସୈନିକମାନେ ମଧ୍ୟ ଜାଣିଛନ୍ତି ଯେ ସେମାନେ ଯେତିକି ଟ୍ୟାଙ୍କ ମହଜୁଦ ରଖିଛନ୍ତି, ତା ଭାରତୀୟ ଟ୍ୟାଙ୍କ ତୁଳନାରେ କିଛି ନୁହଁ। ସଂଖ୍ୟାରେ କମ୍ ଥିବା ଟ୍ୟାଙ୍କ ଏବଂ ଆହୁରି ଟ୍ୟାଙ୍କ ଆସିବାକୁ ହେଲେ ଆହୁରି ଅନେକ ଦିନ ଲାଗିବ, ଏକଥା ମଧ୍ୟ ଚୀନୀ ସୈନିକମାନେ ଜାଣିଛନ୍ତି। ତେଣୁ ସେଭଳି କ୍ଷେତ୍ରରେ ଏବେ ମନୋବୈଜ୍ଞାନିକ ସ୍ତରରେ ଭାରତୀୟ ବା ଭାରତୀୟ ଯବାନମାନଙ୍କୁ ଦୁର୍ବଳ କରିବା ପାଇଁ ଚୀନର ସରକାରୀ ମିଡ଼ିଆମାନେ ଜୋରସୋରରେ ମାତି ଯାଇଛନ୍ତି। ନିକଟରେ ଏକ ଖବର ପ୍ରକାଶିତ ହୋଇଥିଲା, ଯାହାକି ଗ୍ଲୋବାଲ ଟାଇମ୍ସ ତ ନୁହଁ, ଚୀନର ସରକାରୀ ଗଣମାଧ୍ୟମ ସିସିଟିଭିର ଏକ ଫୁଟେଜ ଜାରି କରି ଜଣାଇଥିଲା ଯେ ଚୀନୀ ସୈନିକମାନେ 4700 ମିଟର ଉପରୁ ସେମାନଙ୍କର ଯୁଦ୍ଧାଭ୍ୟାସ ଚଳାଇଛନ୍ତି। ଆପଣ ଏ ଫଟୋଟିକୁ ଦେଖନ୍ତୁ। ଏ ଫଟୋରେ ଜଣେ ଚୀନୀ ସୈନିକ ବନ୍ଧୁକରେ ନିଶାନା ଲଗେଇ ବସିଥିବାର ଜଣାପଡ଼ିଛି ଏବଂ ବନ୍ଧୁକରେ ଲାଗିଥିବା ଟେଲିସ୍କୋପ୍ ଜରିଆରେ ସେ ନିଶାନାକୁ ପରଖୁଛନ୍ତି, ତାପରେ ଗୁଳି ଫୁଟାଇବାର ପ୍ରୟାସ ମଧ୍ୟ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏ ଭିଡ଼ିଓଟି ଏକ ଫେକ୍ ଭିଡ଼ିଓ ବୋଲି ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ବ୍ୟାପକ ମାତ୍ରାରେ ଟ୍ରୋଲ ହେବା ଦେଖାଯାଇଛି। କାରଣ ଆପଣ ଯଦି ଏହି ଚିତ୍ରକୁ ଭଲ ଭାବରେ ଦେଖିବେ, ତାହେଲେ ଟେଲିସ୍କୋପ୍ର ଶେଷ ଭାଗ ବଙ୍କା ହୋଇ ବା ଟେଲିସ୍କୋପ୍ର ରବରଟି ବଙ୍କା ହୋଇ ତଳକୁ ଝୁକୁଛି। ଏମିତି ଭାବରେ ଜଣେ ସୈନିକ ଟେଲିସ୍କୋପକୁ ଦେଖି ନିଶାନା ଲଗାଇ ପାରିବ ନାହିଁ ଏବଂ ବିନା ନିଶାନାର ତର୍ଜମାରେ ବନ୍ଧୁକ ମଧ୍ୟ ଚାଲିବ ନାହିଁ, ଆଉ ଯଦି ବି ଚାଲିବ ତାହା ଠିକଣାରେ ପହଞ୍ଚିବ ନାହିଁ। ତ ଏଭଳି ଯେଉଁ ଫଟୋରେ ଭୁଲ ରହିଯାଇଛି, ଏହା ହିଁ ଏହି ଖବର ପଛରର ଯେଉଁ ମିଥ୍ୟା ଚିନ୍ତାଧାରାକୁ ପଦାରେ ପକାଇ ଦେଇଛି ଏବଂ ଏହି ଫଟୋଟିକୁ ନେଇ ଏବେ ଜୋରଦାର ଟ୍ରୋଲ ହେବା ଆରମ୍ଭ ହୋଇଛି ଏବଂ ପାକିସ୍ତାନର ଆଉ ଏକ ମିଛ ଧରା ପଡ଼ିଛି ବୋଲି ଜଣାପଡ଼ିଛି। ତେବେ ସରକାରୀ ଗଣମାଧ୍ୟମର ସିସିଟିଭିରେ ଏହି ଯେଉଁ ଫୁଟେଜ୍ ଦେଖାଦେଇଛି, ଏହି ଫୁଟେଜରେ କୁହାଯାଇଥିଲା କି 4700 ମିଟର ଉପରେ ଚୀନୀ ସୈନିକମାନେ ସମରାଭ୍ୟାସରେ ବ୍ୟସ୍ତ ରହିଛନ୍ତି, କିନ୍ତୁ ପ୍ରକୃତ ଘଟଣା ଥିଲା ଭିନ୍ନ। ଏଥି ପୂର୍ବରୁ ମଧ୍ୟ ଏକ ଗୁବାରା ଟ୍ୟାଙ୍କରେ କଲର କରି ତାକୁ ମିସାଇଲର ଆଖ୍ୟା ଦେଇଥିବା ଚୀନୀ ପ୍ରଶାସନ ମଧ୍ୟ ଧରାପଡ଼ିଥିଲେ। ଏପରିକି ଯେଉଁ ଟ୍ୟାଙ୍କର ବିଶେଷ ପ୍ରଶଂସା କରିଥିଲେ, ସେହି ଟ୍ୟାଙ୍କ ନଦୀବନ୍ଧ ଭିତରକୁ ଚାଲି ଯାଇଥିଲା ଅତି ସହଜରେ। ତେଣୁ ଏଭଳି ଭାବରେ ବାରମ୍ବାର ମିଥ୍ୟା ଖବର ପ୍ରସାରଣ କରି ଚାଇନା ଗଣମାଧ୍ୟମମାନେ ଟ୍ରୋଲ ହେଉଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ସେମାନଙ୍କର ସହିବା ସୀମା ଅତ୍ୟନ୍ତ ବ୍ୟାପକ କରି ବାରମ୍ବାର ଏଭଳି ମିଛ ଖବର ପ୍ରକାଶିତ କରିବାରେ ଲାଗିପଡ଼ିଛନ୍ତି ଚୀନର ସରକାରୀ ଗଣମାଧ୍ୟମମାନେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।